ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁରମା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ବର୍ଷାର ଆଗମନରେ ସ୍ୱରଚିତ ଗୋଟେ ଛୋଟ ସୁନ୍ଦର କବିତାଟିଏ। କବିତାର ଶୀର୍ଷକ ହେଉଛି ବରଷା। ବରଷା ରାଣୀ ଆସଇ ଯେବେ ଆର୍ଦ୍ର ହୁଏ ଧରଣୀ, କି ସୁନ୍ଦର ମାଟିର ମହକ ମନ ନେଇଥାଏ କିଣି। ଚତୁର୍ଦିଗେ ସବୁଜିମା ଦୃଶ୍ୟ, ଚତୁର୍ଦିଗେ ସବୁଜିମା ଦୃଶ୍ୟ ମନଲୋଭା ଦିଶୁଥାଏ। ରଙ୍ଗ ବେରଙ୍ଗର ଫୁଲ ଫୁଟି ପବନେ ଦୋହଲୁଥାଏ। ଠିକ୍ ପରିମାଣେ ବର୍ଷା ହେଲେ ଚାଷୀ ହୃଦୟ ଭରେ ଆଶା, ଠିକ୍ ପରିମାଣେ ବର୍ଷା ହେଲେ ଚାଷୀ ହୃଦୟ ଭରେ ଆଶା। ଫସଲ ତାର ହୁଅଇ ଭଲ, ନ ହୁଏ ସେ ହତାଶା। ପ୍ରବଳ ବର୍ଷା ବ୍ୟସ୍ତ କରଇ, ପ୍ରବଳ ବର୍ଷା ବ୍ୟସ୍ତ କରଇ, ଜମଇ ପାଣି ରାସ୍ତାରେ। ଅତି ହୋଇଲେ ଇତି ହୁଅଇ, ଫାଟ ଉଠେ ସମ୍ପର୍କରେ। ପାଞ୍ଚ ମହଲା କୋଠାର ଲୋକ, ପାଞ୍ଚ ମହଲା କୋଠାର ଲୋକ ଯାଆନ୍ତି ଆଶ୍ରୟ ସ୍ଥଳ। ଗରିବ ଘରେ ଚୁଲି ଜଳେନି, ପାଏ ନାହିଁ ଥୟ କୂଳ। ପ୍ରକୃତିର ସୁରକ୍ଷା କରିଲେ, ପ୍ରକୃତିର ସୁରକ୍ଷା କରିଲେ ପାଇବା ଫଳ ଉତ୍ତମ। ରୁଷ୍ଟ ହୋଇବ ପ୍ରକୃତି ଯଦି, ନିଜେ ହେବା ହଇରାଣ। ପ୍ରକୃତିର ସୁରକ୍ଷା କରିଲେ ଫଳ ପାଇବା ଉତ୍ତମ। ପ୍ରକୃତି ଯଦି ରୁଷ୍ଟ ହୋଇ, ନିଜେ ହେବା ହଇରାଣ। ଆଶା କରେ ମୋ କବିତାଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ନେକ୍ସଟ ଟାଇମ୍ ଦେଖାହେବ ନୂଆ ଏକ କବିତା ସହିତ। ଧନ୍ୟବାଦ।